ରିଙ୍କି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଭାଷିନୀ welcome କରୁଛି ଅନୁଗୁଳିଆ ସୁଭାଷିନୀ ବ୍ଲଗକୁ। ମୁଁ ଆଜି ବ୍ରେକଫାଷ୍ଟରେ ଗୋଟେ ବଢ଼ିଆ କୁଇକ୍ ଆଣ୍ଡ ହେଲ୍ଦିର ଗୋଟେ ବ୍ରେକଫାଷ୍ଟ କରୁଛି। ଏଇଟା ମୁଁ ଭାଜି ନେଉଛି ଓଟ୍ସଟାକୁ ମୁଁ ଟିକେ ଭାଜିକି ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଦେଖନ୍ତୁ ମୁଁ ଆ ଦେହରେ କ'ଣ କ'ଣ ମିଶାଉଛି ଆଉ ଇଏ କେମିତି ହେଲ୍ଦି ଆଉ କୁଇକ୍ରେ ହେଇଯାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହଉ ବା ଇଭିନିଂ ନାସ୍ତା ହଉ, ଯେଉଁଥିରେ ଆକୁ ବି ନେଇପାରିବେ, କିନ୍ତୁ ବ୍ରେକଫାଷ୍ଟରେ ତ ବଢ଼ିଆ ଇଏ ଠିକ୍ ରହିବ। ଆଉ ପିଲାମାନେ ଯଦି ସ୍କୁଲ ଯାଉଛନ୍ତି, ସେମାନଙ୍କର ଟିଫିନରେ ବି ଇଏ ବଢ଼ିଆ ରହିବ। ଏଥିରେ ଅଏଲି କମ୍ ଆଉ ହେଲ୍ଦି ଅଧିକ ରହୁଛି। ତ ଇଏ ମୋର ଭାଜି ବାଡ଼ା ହେଇଗଲାଣି, ମୁଁ ଆକୁ ପାଉଡ଼ର କରିନେଉଛି। ଓଟ୍ସଟା ତ ଏତେ ଗରମରେ ଗ୍ରାଇଣ୍ଡିଙ୍ଗ କରିହେବନି। ସିଏ ହେଲା ଭିତରେ ମୁଁ ଟିକେ ଦହି ନେଉଛି। ଦହିରେ ପ୍ରତ୍ୟେକ ଜିନିଷ ସ୍ପଞ୍ଜି ହେଇଥାଏ, ସଫ୍ଟ ରହେ ଲଙ୍ଗ ଟାଇମ୍ ତକ। ଆଉ ଏ ଦହିରେ ମୁଁ ଟିକେ ସୁଜି ଦେଉଛି। ସୁଜିଟାକୁ ମୁଁ ମିକ୍ସ କରିକି କିଛି ସମୟ ଯେଉଁ ରହିବ, ସେତିକି ଭିତରେ ମୋର ଇଏଟା ହେଇଯିବ, ଓଟ୍ସଟା ଥଣ୍ଡା ହେଇଯାଇଥିବ, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଆକୁ ଏଥିରେ ମିକ୍ସ କରିନେଉଛି। ଇଏ ଭଲ ଭାବରେ ସୁଜିଟା ଟିକେ ମାନେ ବତୁରି ଯାଇଥିବ। ଇଏ ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି ବି ଛୋଟ ପିଲାମାନଙ୍କ ପାଇଁ ହେଇଥାଏ। ମୁଁ ଟିକେ ପାଣି ଆଡ଼୍ କରୁଛି ଏଥିରେ। ଲୁଣ ମୁଁ ଲାଷ୍ଟରେ ଦେବି। ବାସ୍, ଆକୁ ମୁଁ କିଛି ସମୟ ପାଇଁ ରଖିଦେଉଛି। ତାପରେ ୟା ପାଇଁ ମୁଁ ବି କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲଟା ସେଥିରେ ବି କଞ୍ଚା ଦେଲେ ଚଳିବ, କିନ୍ତୁ ଟିକେ କଞ୍ଚାଟା ମାନେ ଇଏ ବହୁତ ଜଲ୍ଦି ହେବ ନା, ସିଝିବ କି ନାହିଁ, ସେଥିପାଇଁ ହାଲକା ତେଲରେ ଟିକେ ଫ୍ରାଏ କରିକି ଦେଲେ ଭଲ। ଇଏ ଦେଖନ୍ତୁ, ଇଏ ସୁଜି ମୋର ଏତିକିରେ ଇଏ ବତୁରି ଯାଇଛି। ମୁଁ ଆକୁ ଭିଜେଇକି ରଖିଦେଇଥିଲି ଆଉ ମୁଁ ୟାକୁ ଭାଜିଥିଲି, ଯେଉଁ ପାଉଡ଼ର କରିନେଇଛି, ଆକୁ ମୁଁ ଏଥିରେ ମିକ୍ସ କରୁଛି। ଆକୁ ତ ବହୁତ ପ୍ରକାରର କଲେ ଚଳିବ। ଓଟ୍ସଟାକୁ କ୍ଷୀରରେ କଲେ ଇଏ ଟିକେ ଲାଳୁଆ ହେଇଥାଏ, ଯଦିଓ ଛୁଆମାନେ ସେଟା ନ ମଙ୍ଗିବେ, କିନ୍ତୁ ତା ଅପେକ୍ଷା ଏଇଟା ହେଲା ବହୁତ ବଢ଼ିଆ ଟେଷ୍ଟି ଜିନିଷ ଗୋଟେ। ଏଇଭଳିଆ କଲେ ପିଲାମାନେ ନାସ୍ତା ବି କରିବେ ଆଉ ସ୍କୁଲକୁ ଟିଫିନ୍ ମଧ୍ୟ ଦେଇପାରିବେ। ଆକୁ ମୁଁ ମିକ୍ସ କରିନେଉଛି। ଆଉ ତାପରେ ବି ଯେଉଁ ପିଲାମାନେ ଭେଜିଟେବୁଲ୍ ଖାଇବା ପାଇଁ ବିଲକୁଲ ପସନ୍ଦ କରୁନଥିବେ, ୟା ଜରିଆରେ ଟିକେ ଭେଜିଟେବୁଲ୍ ବି ଦେହକୁ ଯିବ ପିଲାମାନଙ୍କର। ତ ଥରେ ବନେଇବା ପାଇଁ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ୟାର ସ୍ୱାଦ କେମିତି ଆଉ ପିଲାମାନେ ଆକୁ ଆରାମସେ ଖାଇ ନେଉଛନ୍ତି ନା ନାହିଁ। ବାସ୍, ୟା ମୋର ଏତିକିରେ ମୁଁ ଫେଣ୍ଟିକି ୟାକୁ ଛାଡ଼ିଦେବି କିଛି ସମୟ ପାଇଁ। ଏତିକି ଭିତରେ ମୁଁ ଭେଜିଟେବୁଲକୁ ଟିକେ ଭାଜି ନେଉଛି। ମୁଁ ଆ ପାଇଁ ହାଲକା ଟିକେ ତେଲ ନେଉଛି। ତାପରେ ମୁଁ ଏଥିରେ ପିଆଜକୁ ଦେଇଦେଉଛି। ଇଏ କଞ୍ଚାଟା ତ ମିକ୍ସ କଲେ ବି ଚଳିବ, କିନ୍ତୁ ସବୁଥିର ଟିକେ ଫ୍ଲେଭରଟା ଆସିବ ନିହାତି କଞ୍ଚା ଭେଜିଟେବୁଲର। ଦେଖନ୍ତୁ, ମୋ ହାଲକା ପିଆଜ ଟିକେ ଭାଜି ନେଇଛି। ତାପରେ ମୁଁ ସାରା ଭେଜିଟେବୁଲ ସବୁ ଯେଉଁ କାଟିକି ରଖିଥିଲି ପକେଇ ଦେଉଛି ୟାକୁ। ମୁଁ ଏଥିରେ ନେଇଛି ପତ୍ରକୋବି, ଗାଜର ଆଉ କ୍ୟାପ୍ସିକମ୍ ଆଉ ପିଆଜ ତ ଫାଷ୍ଟ ଦେଖିଲେ, ଏତିକି ମୁଁ ନେଉଛି।
ଆକୁ ବିଲକୁଲ ହାର୍ଡ଼ ଭାଜିବେନି, ଆକୁ ସାଲୋ ଫ୍ରାଏ କରିବା ଦରକାର। ଏବେ ତ ପ୍ରତ୍ୟେକ ନାସ୍ତାରେ ଭେଜିଟେବୁଲଟା ଯେତିକି ଆଡ଼୍ କରିବେ ସେତିକି ଭଲ, ନିଜର ଦେହ ପକ୍ଷେ ବି ଭଲ, ପିଲାଙ୍କୁ ବି। କାରଣ ଆଜିକାଲି ଯାହା ହେଲାଣି, ଯେତେ ରୋଗ ଆସିଲାଣି, ନିଜ ଦେହକୁ ଇମ୍ୟୁନିଟି ପାୱାରଟା ନିହାତି ଦରକାର। ତେଣୁ ତେଲ ମସଲାକୁ କିଛି ଅଧିକ ନ ନେଇ ବରଂ ଏ ଭେଜିଟେବୁଲ ଏଇସବୁ ଜିନିଷକୁ ଅଧିକ ନେବାକୁ ପଡ଼ୁଛି। ଦେଖନ୍ତୁ, ଇଏ ମୋର ସାଲୋ ଫ୍ରାଏ ଅଲରେଡ଼ି ହେଇଯାଇଛି। ଜଷ୍ଟ ଖାଲି ହାଲକା ଟିକେ ଭାଜିବା ଦରକାର। ଆକୁ ମୁଁ ଏଥିରେ ଆଡ଼୍ କରିବି। ଇଏ ଦେଖନ୍ତୁ, ପୁଣି ମୋର ଟିକେ ଶୁଖିଲା ହେଇଯାଇଛି। ଇଏ ନିହାତି ପୁରା ପାଣିଟା ଟାଣି ନେବ କିଛି ସମୟ ପରେ। ଇଏ ଯେତିକି ପାଣି ଟାଣି ନେଇକି ବତୁରିବ, ସେତିକି ଭଲ ହେବ। ତାପରେ ମୁଁ ଏଥିରେ ଭେଜିଟେବୁଲ୍ ଆଡ଼୍ କରିକି, ଲୁଣ ବି ଦେଇନି, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଆଡ଼୍ କରିକି ମୁଁ ଆକୁ ବନେଇବି। ଆକୁ ମୁଁ ଦୁଇ ପ୍ରକାର, ଗୋଟେ ଅପମ ପ୍ୟାନରେ ବନେଇବି ଆଉ ଗୋଟେ ଦୋସା କରିକି ବନେଇବି। ଅପମ ପ୍ୟାନରେ ଯେଉଁଟା ହେବ ଟିକେ କ୍ରିସ୍ପି ହେବ, ଆଉ ତାୱାରେ ଯେଉଁଟା ଆମର ହୁଏ ସେଥିରେ ଟିକେ ସଫ୍ଟ ଆଉ ଦୋସା ଟାଇପ୍ର ହେବ। ଏଥିରେ ମୁଁ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଉଛି। କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ପାଣି ବି ଆଉ ଟିକେ ମୁଁ ଦେଉଛି। ଅଳ୍ପ ଅଳ୍ପ ପାଣି କରିକି ଆକୁ ଦେବେ। ଇଏ ଦେଖନ୍ତୁ, ମୋର ଫେଣ୍ଟିବା ପୁରା ସବୁ ମିଶି ଯାଇଛି। ଏତିକିରେ ମୁଁ ରଖିଛି ଆକୁ। ମୁଁ ଦେଖନ୍ତୁ, ଦୁଇ ପଟେ, ଗୋଟେ ପଟେ ଅପମ ପ୍ୟାନ୍ ଆଉ ଗୋଟେ ପଟେ ଇଏରେ ମୁଁ ବନଉଛି ତାୱାରେ। ମୁଁ ଏବେ ଅପମ ପ୍ୟାନରେ ଟିକେ ତେଲ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ଅପମରେ ଦେଇଦେଉଛି ମୋର ବ୍ୟାଟର। ଆକୁ ମୁଁ ଲିଡ୍ ଲଗେଇକି ଛାଡ଼ି ଦେଉଛି। ଏପଟେ ମୁଁ ଅପମ ପ୍ୟାନରେ ବସେଇ ଦେଇଛି। ଏପଟେ ଦେଖନ୍ତୁ, ମୁଁ ଦୋସା ତାୱାରେ ବନେଇ ନେଉଛି। ମୁଁ ଦି କ୍ୱାଲିଟିର ବନେଇକି ଦେଖାଉଛି ଆପଣଙ୍କୁ। ଯେଉଁଟା ସ୍ୱାଦ ଲାଗିବ ସେଇଟା ସବୁବେଳେ ବନେଇବେ, ଛୁଆ ଯେଉଁଟା ପସନ୍ଦ କରିବେ। ଏଥିରେ ବି ମୁଁ ଲିଡ୍ ଲଗେଇ ଦେଉଛି ସିଝିବା ପାଇଁ। ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ବି ଦୋସା ଟାଇପ୍ର ହେଇଯାଉଛି। ଏପଟେ ଆକୁ ମୁଁ ସବୁ ଦେଖନ୍ତୁ ପଲଟେଇ ନେଉଛି। ଇଏ ବି ପୁରା ସିଝିଗଲାଣି। ଇଏ ଟିକେ କ୍ରିସ୍ପି ରହିବ ଆଉ ସିଏ ଦୋସାଟା ଟିକେ ସଫ୍ଟ ରହିବ। ଏଥିରେ ମୁଁ ଆଉ ଟିକେ ଲେଖା ତେଲ ଗ୍ରୀସ୍ କରି ନେଉଛି କ୍ରିସ୍ପି ଆଣିବା ପାଇଁ।
ଇଏ ମୋର କମ୍ପ୍ଲିଟ୍ ଭାବରେ ହେଇଯାଇଛି। ମୁଁ ଆକୁ ଏବେ ମୋର ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଇଏ ମୋର ଦେଖନ୍ତୁ ହେଇଯାଇଛି। ମୁଁ ଆକୁ ମୋର ସର୍ଭିଂ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଦେଖନ୍ତୁ, ଇଏ ମୋର ବି ଦୋସା ରେଡ଼ି ହେଇଯାଇଛି। ଇଏ ମୋର ଦୁଇ ପ୍ରକାରର ମୁଁ ବନେଇଛି। ତ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, ଘରେ ଟ୍ରାଏ କରନ୍ତୁ। ଆଉ ମୁଁ କହିବି ପିଲାମାନଙ୍କୁ ଏଇଟା ନିହାତି ଦିଅନ୍ତୁ ବନେଇକି ଖାଇବା ପାଇଁ। ଆଉ ଏଥିରେ ବି ପିଲାମାନେ ଯଦି ଭେଜିଟେବୁଲ୍ ଖାଉନଥିବେ, ଆଉ ଥରେ ବି କହିବି, ତାହେଲେ ତାଙ୍କର ଇମ୍ୟୁନିଟି ପାୱାରଟା ନିହାତି ଦରକାର। ଏଥିରେ ବହୁତ ବଢ଼ିଆ ଅଛି ଭେଜିଟେବୁଲ୍। ତ ବନାନ୍ତୁ ଆଉ ବନେଇ ଖାଇସାରିଲେ ଯଦି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରଖୁଛି, ବାଏ।